ତାକୁ ପୁରା ଗଡ଼େଇ ଗଡ଼େଇ ନେବେ, ଅଳଙ୍କାର କିଛି ଦେବେନି। ମାନେ ରାଜ୍ୟ ବର୍ଣ୍ଣନା କଲେ ଗୋଟେ ରାଜ୍ୟ ଦେବେ, ଜଙ୍ଗଲ ବର୍ଣ୍ଣନା ସିଧା ବିଷୟରେ ଯିବା। ଅନ୍ଧକାସୁରର ଶିବଙ୍କ ରୂପ ଧାରଣ ଏବଂ ସୁନ୍ଦ ଅସୁରଙ୍କର ନନ୍ଦୀ ରୂପ ଧାରଣ କାହିଁକି? ଶିବ ଠାକୁରେ ଅନ୍ଧକାସୁର କାହିଁକି ଶିବ ଠାକୁରଙ୍କର ରୂପ ଧାରଣ କଲେ ଏବଂ ସୁନ୍ଦାସୁର କାହିଁକି ନନ୍ଦୀଙ୍କର ରୂପ ଧାରଣ କଲେ?
ଦିନେ ମାତା ଗୌରୀ ମୌନରେ ବସିଥିବା ସମୟରେ ଦେବଦେବ ମହାଦେବ ଭ୍ରମଣ କରି ତାଙ୍କ ନେତ୍ରକୁ ବୁଜିଦେଲେ। ବାବୁରେ, ସେଇ ନେତ୍ର ବୁଜିଦେବା ମଧ୍ୟରେ ଏକ ସନ୍ତାନର ଉତ୍ପତ୍ତି। ଯେଉଁ ପୁତ୍ର ଜନ୍ମ ହେଲା, ସେହି ପୁତ୍ରକୁ ରେ ବାବୁ ନାମ ହେଲା ଅନ୍ଧକାସୁର। ଏ ଶୁଣ ସୁଜନ ମନ କର, ହିରଣ୍ୟାକ୍ଷ ହିରଣ୍ୟ ପୁରା। ଛାଡ଼ିଲେ ସେହି ସନ୍ତାନ। ପ୍ରହ୍ଲାଦ ରାଜା।
ନରନାରାୟଣ ଧର୍ମଙ୍କର ପୁତ୍ର ଆଜ୍ଞା ପ୍ରହ୍ଲାଦର ମନ ବିଡ଼ିବା ପାଇଁ ଅସ୍ତ୍ର ରଖି ଆଜ୍ଞା ତପସ୍ୟା କରୁଥିବା ସମୟରେ ପ୍ରହ୍ଲାଦ ଆଜ୍ଞା ବନ ଭ୍ରମଣରେ ଗମନ କରିଥିଲେ। ଆଙ୍କର ଅଶୁଭ ଲକ୍ଷଣ ଦେଖି ଜଣେ ତପସ୍ୱୀ କଣ କାଣ୍ଡ ଖଣ୍ଡା ଧରି ଆଜ୍ଞା ରଖି ତପସ୍ୟା କରୁଛି ଆଜ୍ଞା, ତାଙ୍କ ସହିତ ଯୁଦ୍ଧ ହେଲା। ଯୁଦ୍ଧ ଟିକେ ଆଜ୍ଞା, ଯୁଦ୍ଧରେ ପରାସ୍ତ ହେଲେ କିଏ? ନିଜେ ପ୍ରହ୍ଲାଦ। ଏବଂ ସେଇଠୁ ରାଜତ୍ୱ କରି ଅନ୍ଧକାକୁ ରାଜ୍ୟରେ ରାଜୁତି କଲେ। ଏଇଠୁ ଆଜ୍ଞା ପ୍ଲଟ ଆଗକୁ ଯିବ ଆଉ।
ଚલો।
ଆଜ୍ଞା, ମୁଁ ପୁନରାବୃତ୍ତି ସେଇଠି ପଢିବି।
ନାଇଁ।
ଟିକେ ଟିକେ ସାର୍ ଛାଡ଼ି ଦେଇଥିଲି।
ନାଇଁ, ସେ ଯୋଉଟା ଛାଡ଼ି ଟିକେ ସମାଲୋଚନା କରିବାକୁ।
ହଁ, ଏତିକି ତ କଥା ଆଉ ମଜା। ଆଜି ସଭ୍ୟ ସୁନ୍ଦର ମାନସ ସମସ୍ତେ ଅଟମ ପିତୃ ସଦୃଶ୍ୟ।
କଶ୍ୟପକୁ କହିଲେ, ତୋ ଅଂଶରେ ଆଉ ଜାତ ହବା ଭଳିଆ ସନ୍ତାନ କାହିଁ ତୋର ଲକ୍ଷଣ ଦେଖାଯାଉନି। ମୋର ଗୋଟେ ତୁ ଯୋଉ ଭଳିଆ ପୁତ୍ର ଖୋଜୁଛୁ, ସେ ପୁତ୍ରଟି ମୋ ପାଖରେ ଅଛି, ମୁଁ ତତେ ଦାନ କରୁଛି, ଏ ପୁତ୍ରଟିକି ତୁ ଗ୍ରହଣ କର।
ଠିକ ଠାକ ହେଲା ଦି ଜଣ ଯାକର। ଏଇଠୁ ଆରମ୍ଭ କରନ୍ତୁ। ଅନ୍ଧକାସୁର କଣ ଦରକାର ପଡିଲା ଯେ ଶିବଙ୍କର ରୂପକୁ ଧାରଣ କଲେ, ସେଇଟା କୁହନ୍ତୁ। ଆଉ ସୁନ୍ଦାସୁରର
ଟିକେ ଟିକେ ଯୋଉ କହିଲେ ଛାଡି ଦେଇଛି କୋଉଠୁ ଆଜ୍ଞା, ଏଠୁ ଛାଡା ହେଇଥିଲେ ତ ଆଉ ନାହିଁ। ଟିକେ ମୁଁ କୋଉଠୁ ଛାଡା ହେଇଛି ମୁଁ ଆଜ୍ଞା ଟିକେ ଧରେଇ ଦଉଛି ଭାଇକୁ, ମୁଁ ହିଁ ଧରେଇ ଦଉଛି। ସିଏ କହୁଥିଲେ ମୁଁ ତାଙ୍କୁ, ସିଏ ଭାଇ ଟିକେ ଛାଡି ଦେଇଛି ବୋଲି, କିନ୍ତୁ ମୁଁ ହିଁ ଟିକେ ଧରେଇ ଦଉଛି ତାଙ୍କୁ। ସେ କୋଉଠୁ ଛାଡିଗଲେ।
ଶିବଙ୍କ ଔରସରୁ ଅନ୍ଧକାସୁର ଜନ୍ମ ହେଇଛି କି?
ଠିକ ଠିକ ଅଛି ଯେ କେମିତି ଶୁଣ,
ତାଙ୍କ ସ୍ୱଦବାରୀରୁ ଜନ୍ମ ହେଇଛି।
ସ୍ୱତବାରୀରୁ ମୁଁ ତ କହିଲି ନେତ୍ର ବୁଝିପାରୁଛ, ମୁଁ ପଳେଇ ଗଲି। ସେ କହିଲେ ତମେ ଅଳଙ୍କାର ଦବନି, ଅଳଙ୍କାର ଦେଲେ ବଢିଯିବ। ମୁଁ ମୋର ସଠିକରେ କୋଉଠୁ କୋଉ ଜାଗା ଗଲେ ତ, କିନ୍ତୁ ଛାଡିଦେଲ କୋଉଠୁ, ତମେ ଛାଡିଦେଲ ଧରିବା କଥା। ସାରଙ୍କର ବାଟରେ ଯିବା ଲଗା। ଆଜି ଶୁଣି ମାହେ କୁସୁଜନ ଦେଇ ମନ କର୍ଣ୍ଣ, ଅନ୍ଧ ହୋଇ ପାରୁ ଅନ୍ଧ ତାହାର ନାମ, ମରିଗଲା ହିରଣ୍ୟ ଯେ ହିରଣ୍ୟକଶ୍ୟପ। ଆଜ୍ଞା ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଯେତେବେଳେ ମରିଗଲେ, ଏଇ ସମୟରେ ରାଜା ହବ କିଏ ନା ପ୍ରହ୍ଲାଦକୁ ଆଜ୍ଞା ରାଜା କରିଦେଲେ। ତେଣୁ କ୍ରୋଧ ହୋଇ ଯେ ଅନ୍ଧକା ମନ ବିଚାରିଲା, ପାଷାଣ ଗୃହରେ ଯାଇ ତପ ଆରମ୍ଭିଲା। ବଡ ବଡ ଯେ ପାଷାଣ କରଇ ସେ ଚୂନ, ପ୍ରବେଶିଲେ ଦୈତ୍ୟ ଗୁରୁ ଶୁକ୍ର ସେହି ସ୍ଥାନ। ଶୁକ୍ରାଚାର୍ଯ୍ୟ ଆଜ୍ଞା ଯେତେବେଳେ କ୍ରୋଧ ହେଲେ ଯେ ବଡ ଥାଉ ଥାଉ ଆଜ୍ଞା ଅନ୍ଧକାର ଜନ୍ମ ହେଲା ଯେ ବଡ ଥାଉ ଥାଉ ମୁଁ ଅନ୍ଧ ବୋଲି ମତେ ରାଜା ନ କରି ପ୍ରହ୍ଲାଦକୁ ରାଜା କରାଗଲା। ତେଣୁ ଆଜ୍ଞା କ୍ରୋଧ ହୋଇ ଗୋଟେ ପାଷାଣ ଗୃହରେ ସେ ଆଜ୍ଞା ବସି ତପସ୍ୟା କଲା। ଏଇ ସମୟରେ ଆଜ୍ଞା ଶୁକ୍ରାଚାର୍ଯ୍ୟ ତାଙ୍କ ପାଖକୁ ପ୍ରବେଶ ହୋଇଛନ୍ତି। କହିଛନ୍ତି କଣ ନା ତୁମେ ତପସ୍ୟା କର ଶିବଙ୍କୁ, ଏବଂ ଏ ଆଜ୍ଞା ଅନ୍ଧକାସୁର ଶିବଙ୍କୁ ତପସ୍ୟା କଲା।
ଆପଣ ତ ଗାଉଛନ୍ତି, କିନ୍ତୁ ମୋର ତ ବିଷୟ ହେଲା କଣ ଆବଶ୍ୟକ ପଡିଲା ଅନ୍ଧକାସୁର ଶିବଙ୍କ ରୂପକୁ ଧାରଣ କଲେ?
ହଁ, ଧାରଣ କଲେ। ଏଇଠୁ ଆଜ୍ଞା ସେ ଯେତେବେଳେ ତପସ୍ୟା କଲେ, ମା ମାନେ ତପସ୍ୟା ଶେଷରେ ଶୁକ୍ରଙ୍କର କଥା ଅନୁଯାୟୀ ସେ ଆଜ୍ଞା କୈଳାସପୁରକୁ ଭ୍ରମଣ କଲେ। ଯେତେବେଳେ ଭ୍ରମଣ କଲେ ମା ବର ପାଇସାରି ମା ପାର୍ବତୀଙ୍କର ରୂପ ଲାବଣ୍ୟକୁ ଦେଖି ଆଜ୍ଞା କିପରି ଯୁଦ୍ଧଟା ଶୁକ୍ରା କରିବେ ବୋଲି ଆଜ୍ଞା ପ୍ରତିକାରଟା କରିବା ପାଇଁ ସେ ଆଜ୍ଞା ପାର୍ବତୀଙ୍କୁ ମାଗିବା ପାଇଁ ସୁନ୍ଦକୁ ପଠେଇଲେ ନନ୍ଦୀ ରୂପରେ। ନନ୍ଦୀ କହିଲେ ବୃଷଭ, ବୃଷଭ ବା ଗଣେଶ ରୂପକୁ ଧାରଣ କରି ଯେ ପାର୍ବତୀଙ୍କୁ ଗଣେଶ ଜଗନ୍ତି, ତୁ ସେଇଠି ଯା ଜଗ, ମୁଁ ଆଜ୍ଞା ହରଣ କରିବି। ଏଇଠୁ ଆଜ୍ଞା ପାର୍ବତୀଙ୍କୁ ହରଣ କରିବା ସତ୍ତ୍ୱେ ଶିବଙ୍କ ଦୂତ ପଠେଇ ଏଇଟା ଶିବଙ୍କ ସହିତ ଆଜ୍ଞା ଯୁଦ୍ଧ।
ଆଜି ଶୁଣିବେ ସୁଜନ ଜନ ହୋ ବାବୁ ସୁଧୀର ଦେଇଣ ମନ। ତପେ ଭଗବାନ ହୋ ବାବୁ ସଙ୍ଗେ ପାର୍ବତୀ ଦେଇଣ।
ପୁଣି ଶିବଙ୍କୁ ଜିତିବା ପାଇଁ ଆଜ୍ଞା ତିନି ମନ୍ତ୍ରୀ ଯେ ତାହାର ସୁଜନେ ହୋ ତିନି ଜଣ ମନ୍ତ୍ରୀ ତାର ଭ୍ରମଣରେ ଯାଇ ଦେଖିଲେ ପରା ସେ ଅପୂର୍ବ ନେତ୍ର ଦୃଶ୍ୟ ରଖି। ଚତୁର୍ଭୁଜ ଶରୀର ଯା ବିଶାଳ ମୂରତି, ଅସ୍ତ୍ର ଶସ୍ତ୍ର ରଖି ପରା ସେ ଭସ୍ମ ବୋଳନ୍ତି। କପିଳାସ ଅନ୍ଦରରେ ତପ ସାଧୁଛନ୍ତି। ଆଉ ପାଶେ ଶୋଭା ପାଉଅଛି ଅପୂର୍ବ ଯୁବତୀ। ଆଜ୍ଞା ତିନି ଜଣ ଦେଖି ମୂର୍ତ୍ତି ଆସି ଅନ୍ଧକକୁ ବୋଲନ୍ତି ପୁଣି ସେ ଅଛି ଏ ସୁନ୍ଦରୀ ଯୁବତୀ କି। ଆଜ୍ଞା ଏ ତିନି ଜଣ ମନ୍ତ୍ରୀ ଦେଖିଲେ
ହଉ, ଅନ୍ଧକ ରହିଲା, ଅନ୍ଧକ ଶିବ ରୂପ ନ ହଉ, ସୁନ୍ଦ କାହିଁକି ନନ୍ଦୀଙ୍କ ରୂପ ଧାରଣ କଲେ?
ଆଜ୍ଞା, ସୁନ୍ଦ ନନ୍ଦୀଙ୍କ ରୂପ ଧାରଣ କରିବା କାରଣ ହେଲା କଣ ନା, ଯେତେବେଳେ ଅନ୍ଧକାସୁରର ସେନାପତି ହେଲା ସୁନ୍ଦ, ସୁନ୍ଦ ଉପସୁନ୍ଦ ଆଜ୍ଞା ଦୁଇ ଜଣ ଥିଲେ। ସୁନ୍ଦ ଦୈତ୍ୟକୁ ଆଜ୍ଞା ନନ୍ଦୀ ରୂପ କରିବା ପାଇଁ ନିଜେ ପ୍ରେରଣ କଲା ଅନ୍ଧକା।
କାହିଁକି, କଣ ପାଇଁ ଆବଶ୍ୟକ କଣ ପଡ଼ିଲା?
ଟିକେ ଅଛି ଆଗକୁ ନୃସିଂହ ସାଗର ପ୍ରମାଣ କରେ। ପ୍ରଥମେ ଅନ୍ଧକା ଆଜ୍ଞା ଲକ୍ଷ୍ମୀ ନରନାରାୟଣ ଯେତେବେଳେ ପରାସ୍ତ ହୋଇଥିଲେ ବୋଲି ସେ ଲକ୍ଷ୍ମୀଙ୍କୁ ହରଣ କଲା।
ଆପଣମାନେ ବିଷୟ ଠିକ ଠାକ ଗାଉଛନ୍ତି, ମୁଁ କିଛି ମନା କରୁନି, କିନ୍ତୁ ମୋର ବିଷୟ ଥିଲା।
ଏଇଟା ଆଜ୍ଞା କହିବି ଟିକେ, ସୁନ୍ଦ ଦୈତ୍ୟକୁ ଯୋଉ ପଠେଇଲେ ଅନ୍ଧକାସୁର, କହିଲେ ମୁଁ ସେ ଜ୍ୟୋତି ଅପୂର୍ବ ଜ୍ୟୋତିମୟ ତାଙ୍କ ପାଖରୁ ତାଙ୍କ ସ୍ତ୍ରୀକି ହରଣ କରିପାରିବିନି, କାରଣ ଚତୁଃପାର୍ଶ୍ୱରେ ଅସ୍ତ୍ରଶସ୍ତ୍ର ସବୁ ରଖିଛନ୍ତି, ବିଭୂତି ଲେପନ କରିଛନ୍ତି, ତପରେ ରତ ଅଛନ୍ତି, ତାଙ୍କର ସ୍ତ୍ରୀକି ହରଣ କରିବାକୁ ହେଲେ ତାଙ୍କର ବିଶ୍ୱସ୍ତ ହଉଛି ନନ୍ଦୀ। ତେଣୁ ନନ୍ଦୀ ରୂପଟାକୁ ସୁନ୍ଦ ଆଜ୍ଞା ଧାରଣ କରି ଯାଇ ତପସ୍ୟା ସ୍ଥଳରେ ପହଞ୍ଚିଛି ଏବଂ ନିଜେ ଶିବ ରୂପକୁ ଧାରଣ କରି ଅନ୍ଧକାସୁର ଯାଇ ସେ ବଳାତ୍କାର କରି ପାର୍ବତୀକି ଭୁଲାଇକିରି ଆଣିକିରି ନିଜର ପତ୍ନୀ କରିବା ପାଇଁ ଇଚ୍ଛା କଲା।
ହଉ, ଆଉ ଟିକେ ସରଳ କରୁଛି, ଆଉ ଟିକେ ସରଳ କରୁଛି।
ଆଜ୍ଞା
କଥାରେ କହିବେ, ଗୀତରେ କହିବେନି। ଦେବ ଦୈତ୍ୟ ଗୁରୁ କିଏ ହେଲେ?
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଶିବଙ୍କର କେମିତି ପୁଅ ହେବେ?
ଆଜ୍ଞା, ଶିବଙ୍କର ପୁଅ ଶୁକ୍ରାଚାର୍ଯ୍ୟ କିପରି ହେବେ ନା, ପ୍ରଥମରେ ଦେବତା ଏବଂ ଅସୁର ଶୁକ୍ରଙ୍କର ଆଜ୍ଞା ତପସ୍ୟା ହେଲା ଜୟନ୍ତୀ ସହିତ 10,000 ବର୍ଷ ଆଜ୍ଞା ରତି କ୍ରୀଡ଼ାରେ ଥିଲେ। ଏହି ସମୟରେ ବୃହସ୍ପତି ଆଜ୍ଞା ଶୁକ୍ରଙ୍କର ରୂପ ହୋଇ ଦୈତ୍ୟମାନଙ୍କୁ କୁଶିକ୍ଷା ଦେଲେ। ଏଇଟା ଶୁକ୍ରାଚାର୍ଯ୍ୟ ନିଜେ ଦର୍ଶନ କଲେ ଏବଂ ତପସ୍ୟା କରି ଶିବଙ୍କ ଆଜ୍ଞା ସେ କହିଛି ଶୁକ୍ର ରୂପେ ଜନ୍ମିବାରୁ ଶୁକ୍ରାଚାର୍ଯ୍ୟ ନାମ। କାରଣ ଶିବ ଆଜ୍ଞା ଶୁକ୍ରଙ୍କୁ ଗିଳିଦେଲେ, ବୁଝିଲେ କି? ଜଳନ୍ଧର ଅସୁର ଇଏରେ ଶୁକ୍ର ମାନେ ଏଟା ଲେଖା ହେଇଛି ଶୁକ୍ର ରୂପୀ, ହଁ, ଶିବ ଗିଳିଦେଲେ।
ଗିଳିଦେଲେ।
କହିଲେ ଇଏ ମାନେ ଦୈତ୍ୟମାନଙ୍କୁ ଦ୍ରୋଣ ପର୍ବତର ଔଷଧ ଆଣିକିରି ଇଏ ବଞ୍ଚାଉଛି। ତେଣୁ ସେ ସେଟା କହୁଛି କାହା ସହିତ? ଜଳନ୍ଧର ଯୁଦ୍ଧ ସହିତ। ଏଇ ଯୁଦ୍ଧରେ ଆଜ୍ଞା ତାକୁ ଗିଳିଦେଲେ। ଗିଳି ଦେଇ ଶୁକ୍ର ବାଟେ ହେବାରୁ ସେ ଜାତ ଶୁକ୍ର ବୋଲି ନାମ ଜଗତେ ବିଖ୍ୟାତ।
ଆଜ୍ଞା ଏଇଠି ଦେଇଛି ଅନ୍ଧକାସୁର ବଧରେ ଦେଇଛି, ଯେତେବେଳେ ପାର୍ବତୀଙ୍କି ଅନ୍ଧକାସୁର ହରଣ କରିବା ପାଇଁ ବସିଲା, ତାଙ୍କ ସହିତ ଯୁଦ୍ଧ କଲେ କିଏ? ଦେବଦେବ ଶଙ୍କର ଭଗବାନ। ଶଙ୍କର ଭଗବାନ ଯେତେବେଳେ ଯୁଦ୍ଧ କଲେ, ବାରମ୍ବାର ଅନ୍ଧକ ସହିତ ଯୁଦ୍ଧ କରିବା ଦ୍ୱାରା ଅନ୍ଧକକୁ ଆଜ୍ଞା ପାରିଲେ ନାହିଁ, କାରଣ ଅନ୍ଧକଙ୍କର ମୁଣ୍ଡକୁ ଯେତେ ଥର କାଟିଦେବେ ତାଙ୍କ ଶୋଣିତ ଯେତେବେଳେ ରକ୍ତ ପଡ଼ିବ ସହସ୍ର ଅନ୍ଧକ ସୃଷ୍ଟି ହେବେ।
ଦେଖିଲେ ଯେ ସେମାନଙ୍କୁ ସବୁ ବଞ୍ଚେଇ ଦଉଛନ୍ତି ଶୁକ୍ରାଚାର୍ଯ୍ୟ ଔଷଧ ଆଣିକିରି ବା ମନ୍ତ୍ର ବଳରେ। ତେଣୁ ରାଗରେ କହିଲେ ଇଏ ସବୁ ନାଟକ କରୁଛି ବୋଲି ନିଜେ ଆଜ୍ଞା ନନ୍ଦୀକି ପଠେଇଲେ। କହିଲେ ତମେ ଯାଅ, ଶୁକ୍ରାଚାର୍ଯ୍ୟ ଯୋଉଠି ଥିବ ତାକୁ ଧରି ଆଣ। ତାକୁ ଧରି ଆଣିବା ଦ୍ୱାରା ରାଗରେ ଆଜ୍ଞା ଶିବ ଗିଳିଦେଲେ। ଗିଳିଦେଲା ପରେ ସହସ୍ର ବର୍ଷ ସେ ଶିବ ନାମକୁ ମଧ୍ୟ ଜଠର ଭିତରେ ଆଜ୍ଞା ତପସ୍ୟା କଲା। ତାପରେ କୋଉ ପଟେ ବାହାରିବେ ବୋଲି ଚିନ୍ତା କଲା, କୋଉ ପଟେ ବାହାରି ପାରିଲାନି। ଶିବଙ୍କର ନିଜର ଲିଙ୍ଗ ପଟେ ଆଜ୍ଞା ଶୁକ୍ର ରୂପରେ ଜନ୍ମ ଗ୍ରହଣ କଲେ। ଶୁକ୍ର ଯେହେତୁ ଶୁକ୍ର ରୂପରେ ଜନ୍ମ ଗ୍ରହଣ କଲେ, ଶିବଙ୍କର ହେଉଛନ୍ତି ପୁଅ। ପ୍ରଥମରେ ଶୁକ୍ର ହେଉଛନ୍ତି ଆଜ୍ଞା ଭୃଗୁ ଏବଂ ଖ୍ୟାତିଙ୍କର ପୁଅ।
ଆପଣମାନେ ଦେଖନ୍ତୁ, ଦି ଜଣ ଯାକ ବିଷୟ ଗାଉଛି ଠିକ, କିନ୍ତୁ ମୁଁ ତ ଲକ୍ଷ୍ୟ ଯୋଉଟା ମୋର ଆପଣ କହୁନାହାନ୍ତି। ଆଉ ଟିକେ ସରଳ କରିଦଉଛି। ଇନ୍ଦ୍ରଙ୍କର ରଥର ସାରଥି କିଏ?
ମାତଳି।
ମାତଳି। ମାତଳିଙ୍କର ବାପା?
ମାତଳିଙ୍କର ବାପା ସୂର୍ଯ୍ୟ।
ହଉ, ଆହୁରି ଟିକେ ସରଳ କରୁଛି ଆପଣମାନଙ୍କୁ, ଯେହେତୁ ଆପଣମାନେ ଯୋଦ୍ଧା ପୁରା ବଢିଆ ଲାଗୁଛି, ବିଷୟ ଭଲ ଲାଗୁଛି। ଶମୀକ ଋଷିଙ୍କର ପୁତ୍ର ଇନ୍ଦ୍ରଙ୍କ ରଥରେ କାହିଁକି ସାରଥି ହେଲେ? ଶମୀକ ଋଷିଙ୍କର ପୁତ୍ର ଇନ୍ଦ୍ରଙ୍କ ରଥରେ ସାରଥି। ଏଇଟା ହିଁ ମୋର ବିଷୟ। ଆପଣମାନେ ଠିକ ଠିକ ଆଉଛନ୍ତି, କିନ୍ତୁ ମୁଁ
ସାରେ, ଶମୀକ ଋଷି ଶୃଙ୍ଗୀଙ୍କର, ତାଙ୍କ ଶମୀକଙ୍କର ପୁଅ ହେଲେ ଶୃଙ୍ଗୀ। ଅଭିଶାପ ହେଇ ଯେତେବେଳେ ପରୀକ୍ଷିତଙ୍କୁ ଆଜ୍ଞା ଅଭିଶାପ ଦେଲେ, ଏଇ ସମୟରେ ଯେତେବେଳେ ଦୁଷ୍ମନ୍ତ ଇନ୍ଦ୍ରପଦ ଲାଭ କଲେ ଆଜ୍ଞା, ଶମୀକଙ୍କ ଇନ୍ଦ୍ର ହେଲେ ଦୁଷ୍ମନ୍ତ। ଏଇ ସମୟରେ ଶମୀକଙ୍କୁ ଆଜ୍ଞା ମାତଳି ରୂପେ, ମାନେ କେମିତି ମୋର ଟିକେ ମନେ ପଡୁନି, ଧ୍ୟାନ ଟିକେ ରହୁନି, ବୁଝିଲେ ମାନେ ହଁ।
ହଁ, ମୁଁ ଜାଣିଛି, ଠିକ ଠାକ ଚାଲିଛି, ହେଲେ ଇଏ କରିପାରୁନି।
ତେଣୁ ମାତଳି ତାଙ୍କର ନାମଟା କାହିଁ ହେଲା ନା, ମାତାଙ୍କର ସ୍ଥଳୀରେ ସେ ଆଜ୍ଞା ମୃତ ଭେଦ କରିଦେଲେ ବାପାଙ୍କର ଅଭିଶାପ ପାଇଁ। ତେଣୁ
ଆଜ୍ଞା ମୋର ଯେତେ ଦୂର ମନେ ପଡୁଛି ମହାଭାରତ କଥା ଟିକେ, ଯେତେବେଳେ ଅର୍ଜୁନ ଯାଇଥିଲେ ଯମାଗୋଷ୍ଠ ସହିତ ଲଢେଇ କରିବା ପାଇଁ, ସେ ଯମାଗୋଷ୍ଠ ଯାହା ଲେଖିଦେଇ ଯାହା ନାଁ ଲିଭେଇ ଦେବ ସେ ମରିଯାଏ। ତା ସହିତ ଯେତେବେଳେ ଯୁଦ୍ଧ କରିବା ପାଇଁ ଗଲେ, ସେତେବେଳେ ଭଗବାନ ଆଜ୍ଞା ସାରଥୀ ହେଇନଥିଲେ, ନିଜେ ଇନ୍ଦ୍ରଙ୍କର ପୁଅ ମାତଳି ତାଙ୍କୁ ସାହାଯ୍ୟ କରି ରଥରେ ସାରଥୀ ହେଇଥିଲା। କାରଣ ଇନ୍ଦ୍ରଙ୍କର ଦ୍ରୋହୀ ସିଏ, ତେଣୁକରି ଇନ୍ଦ୍ରଙ୍କ ରଥରେ ମାତଳିକୁ ସାରଥୀ କରି ଆଜ୍ଞା ପଠେଇଥିଲେ ଯୁଦ୍ଧ କରିବା ପାଇଁ।
ଏଟାର ମୁଖ୍ୟ କଥା ହେଲା, ଦିଟା ବଳବାନ ରାକ୍ଷସଙ୍କୁ ବଧ କରିବା ପାଇଁ ଶିବ ହେଲେ, ଅନ୍ଧକାସୁର ହେଲେ ଶିବଙ୍କ ରୂପ, ଶୁମ୍ଭ ହେଲେ ସେଇ ରାକ୍ଷସ ଦିଟା ନାମ ଖାଲି କହିଦିଅ, କୋଉ ରାକ୍ଷସକୁ ବଧ କରିବା ପାଇଁ ଠାକୁରଙ୍କର ଏଇ ପ୍ରକାର ରୂପ ଧାରଣ କଲେ?
ସୁନ୍ଦର ହେଲେ ନନ୍ଦୀ।
ଆପଣ ଦି ଜଣ ଯାକ ବିଶ୍ୱାସ ଠିକ ଠାକ ଯାଉଛନ୍ତି, କିନ୍ତୁ ମୋର ଲକ୍ଷ୍ୟ କଣ ଲାଗି ମତେ କହିବ କାହିଁକି ତ ଏଇ ରୂପଟା ହେଲା?
କୋଉ ପୁରାଣ ସାରେ କହିଲେ
କେତେ ପୁରାଣ ଅଛି, କିନ୍ତୁ ବାମନ ପୁରାଣରେ କହୁନାହାନ୍ତି, ବାମନ ପୁରାଣରୁ
ନା ଏଇ ତ ମାନେ ପୁରାଣ ବାମନ ପୁରାଣ ନାଇଁ, ମାନେ ଶିବ ଅନ୍ଧକାର ରୂପକୁ ଧାରଣ କଲେ ଆପଣ କହିବା ମତଲବ ନା ଅନ୍ଧକାର ଶିବ ରୂପ ଧାରଣ କଲେ?
ଅନ୍ଧକାସୁର ଶିବ ରୂପ ଧାରଣ କଲେ। ବିଚଳିତ ମସ୍ତକ ଠିକ ଜାଣିଛି ଆପଣଙ୍କର ମନେ ଦେଖିବା କହିଲେ
ନା, ଏଟା ବାମନ ପୁରାଣ ହେଲେ ଟିକେ ଲକ୍ଷ୍ୟ ପଡୁନି, ବୁଝିଲେ?
ଆଜ୍ଞା ମନେ ପଡୁନି।
ଜୁମ୍ଭ ନାଇଁ ନାଇଁ, ଜୁମ୍ଭ
ଶୁମ୍ଭ ନିଶୁମ୍ଭ ଆଉ
ଜମ୍ଭାସୁର,
ଆଉ ଗୋଟେ ଜୁମ୍ଭ,
ରମ୍ଭା,
ନାଇଁ, ରମ୍ଭ କରମ୍ଭ ସେ
ତିନିଟା ଅକ୍ଷର, ତିନିଟା ଅକ୍ଷର ତାର ଜୁମ୍ଭ
କଜୃମ୍ଭ ନୁହଁ,
କୁ,
କୁଜୁମ୍ଭ,
କୁଜୃମ୍ଭ।
ଏଟା ହେଲା ବିଷୟ। ଜୁମ୍ଭ ଜୁମ୍ଭ କୁଜୁମ୍ଭ ବଧ।
କୁଜୁମ୍ଭ,
ସାର୍, କୁଜୃମ୍ଭ ବଧଟା ତ ହେଲା ବୈଶାଳିନୀ ହରଣରେ।
ବୈଶାଳୀ ହରଣ।
ନାଇଁ ନାଇଁ, ବାମନ ବାମନ ପୁରାଣ 185 ପୃଷ୍ଠା ପୁରା ପରିଷ୍କାର ଭାବେ ଲେଖା ହେଇଛି।
ସୂର୍ଯ୍ୟ ପୁରାଣ କହେ ମାନେ କୁଜୃମ୍ଭ ହେଇଥିବ ଆଜ୍ଞା।
ଆଜ୍ଞା
ପୁରାଣ ଭିନ୍ନ
ମିଛ କିଛି କହିବିନି
ନାଇଁ ନାଇଁ, ଆପଣ ମିଛ କହିବେନି, କିନ୍ତୁ ସୂର୍ଯ୍ୟ ପୁରାଣରେ ଦେଇଛି କୁଜୁମ୍ଭ ଦୈତ୍ୟ ବଧ ହଉଛି ବୈଶାଳୀ ହରଣ।
ସାରେ, ସୂର୍ଯ୍ୟ ପୁରାଣ ଆପଣଙ୍କୁ ମିଛ ମୁଁ କହୁନି, ବୈଶାଳିନୀ ହରଣରେ ଏଟା ସୂର୍ଯ୍ୟ ପୁରାଣର ମତରେ ଆଜ୍ଞା।
ମୁଁ ବି ବୈଶାଳୀ ଆଗ ଦିଏ ବିଷୟ
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଦିଅନ୍ତୁ ଦିଅନ୍ତୁ, ହଁ, ଏଟା ବଶ୍ଚପି କଥା।
ବୈଶାଳୀ। ହଉ, ଠିକ ଅଛି, ମୁଁ ଆପଣମାନଙ୍କୁ କିଛି କହୁନି, ଆପଣମାନେ ଭଲ ଭାବରେ ଗାଇଲେ ବୋଲି ଠିକ ଠାକ ଗାଇଲେ। ହଉ, ଆପଣମାନେ ରଙ୍ଗମଞ୍ଚରେ ବିଦାୟ ଆସିବେ। ସୌରା